ଦାସ ଯଥେଷ୍ଟ। ଆଜି ସମୀର ଦାସ ନିଜେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ଦଳ ବହୁତ ସଶକ୍ତ ହେବ, ବିଜୟୀ ହେବ। ସାଂସଦ ପ୍ରାର୍ଥୀ ପାଖାପାଖି 1.5 ଲକ୍ଷ ଭୋଟ ନିମାପଡ଼ା ନିର୍ବାଚନ ମଣ୍ଡଳୀରୁ ପାଇବେ। ସମୟ ଚକ୍ରରେ ରାଜନୀତି ପଶାପାଲି। ଏଠି ସମୟ ଚକ୍ରରେ ଶତ୍ରୁ ମିତ୍ର ହୁଏ, ମିତ୍ର ଶତ୍ରୁ ହୁଏ। ଏ ରାଜନୀତିରେ ସବୁ ସମ୍ଭବ। ଏକଥା ଯିଏ ଯେତେବେଳେ ଯେଉଁ ଦଳରେ ମିଶିଲା, ଯେଉଁ ପରିବାରରେ ସାମିଲ ହେଲା, ପରିବାରର ସଦସ୍ୟ ଭାବି ଆଗକୁ ଚାଲିବାକୁ ପଡ଼ିବ। ମୋର କାହା ସହିତ ବ୍ୟକ୍ତିଗତ ଖରାପ ନଥାଏ। ଯେତେବେଳେ ଆମେ ବିରୋଧୀ ଦଳରେ ଥିଲୁ, ସେ ଶାସନରେ ଥିଲେ, ବିରୋଧୀ ଦଳର ନେତ୍ରୀ ହିସାବରେ ଯେଉଁ କଥାକୁ ମୋର ବିରୋଧ କରିବା କଥା ମୁଁ କରୁଥିଲି। ଆଜି ବି ଆମ ଦଳରେ ରହିଲେ, ଆପଣମାନେ ମୁଁ ଜାଣିଛନ୍ତି, ଭୁଲକୁ ଭୁଲ କହିବାରେ ମୋତେ ଦ୍ୱିଧା ନାହିଁ। କିନ୍ତୁ ମୁଁ ଭାବୁଛି ଭାରତୀୟ ଜନତା ପାର୍ଟି ପାଖେ ଯିଏ ଆସିବ, ନିଶ୍ଚିତ ଭାବେ ସୁଧାର ହେବ। ହଁ, ବୃହତ ବିଜୟ। ଦାସ ଯଥେଷ୍ଟ। ଆଜି ସମୀର ଦାସ ନିଜେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ଦଳ ବହୁତ ସଶକ୍ତ ହେବ, ବିଜୟୀ ହେବ। ସାଂସଦ ପ୍ରାର୍ଥୀ ପାଖାପାଖି 1.5 ଲକ୍ଷ ଭୋଟ ନିମାପଡ଼ା ନିର୍ବାଚନ ମଣ୍ଡଳୀରୁ ପାଇବେ। ସମୟ ଚକ୍ରରେ ରାଜନୀତି ପଶାପାଲି। ଏଠି ସମୟ ଚକ୍ରରେ ଶତ୍ରୁ ମିତ୍ର ହୁଏ, ମିତ୍ର ଶତ୍ରୁ ହୁଏ। ଏ ରାଜନୀତିରେ ସବୁ ସମ୍ଭବ। ଏକଥା ଯିଏ ଯେତେବେଳେ ଯେଉଁ ଦଳରେ ମିଶିଲା, ଯେଉଁ ପରିବାରରେ ସାମିଲ ହେଲା, ପରିବାରର ସଦସ୍ୟ ଭାବି ଆଗକୁ ଚାଲିବାକୁ ପଡ଼ିବ। ମୋର କାହା ସହିତ ବ୍ୟକ୍ତିଗତ ଖରାପ ନଥାଏ। ଯେତେବେଳେ ଆମେ ବିରୋଧୀ ଦଳରେ ଥିଲୁ, ସେ ଶାସନରେ ଥିଲେ, ବିରୋଧୀ ଦଳର ନେତ୍ରୀ ହିସାବରେ ଯେଉଁ କଥାକୁ ମୋର ବିରୋଧ କରିବା କଥା ମୁଁ କରୁଥିଲି। ଆଜି ବି ଆମ ଦଳରେ ରହିଲେ, ଆପଣମାନେ ମୁଁ ଜାଣିଛନ୍ତି, ଭୁଲକୁ ଭୁଲ କହିବାରେ ମୋତେ ଦ୍ୱିଧା ନାହିଁ। କିନ୍ତୁ ମୁଁ ଭାବୁଛି ଭାରତୀୟ ଜନତା ପାର୍ଟି ପାଖେ ଯିଏ ଆସିବ, ନିଶ୍ଚିତ ଭାବେ ସୁଧାର ହେବ। ହଁ, ବୃହତ ବିଜୟ।